ଭାରତୀୟ ବାୟୁସେନାର C-130J ପରିବହନ ବିମାନ ମାଧ୍ୟମରେ କାବୁଲରୁ 85 ଜଣ ଭାରତୀୟଙ୍କୁ ସ୍ଥାନାନ୍ତର କରିଛି ବୋଲି ଗଣମାଧ୍ୟମ ସଂସ୍ଥା ANI ପକ୍ଷରୁ ରିପୋର୍ଟ କରାଯାଇଛି। ଏହି ସ୍ଥାନାନ୍ତର ସହିତ ଜଡ଼ିତ ଜଣେ ଭାରତୀୟ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ବିମାନ ଇନ୍ଧନ ଭରିବା ପାଇଁ ତାଜିକିସ୍ତାନରେ ଅବତରଣ କରିଛି। ତେବେ ଏହି ସ୍ଥାନାନ୍ତରଣ କାର୍ଯ୍ୟ ଭାରତୀୟ ଅଧିକାରୀମାନେ କାବୁଲରେ ରହି ପରିଚାଳିତ କରୁଛନ୍ତି। ବାୟୁସେନାର ବିମାନ ତାଜିକିସ୍ତାନରେ ଦୁଶାନବେରେ ଭାରତୀୟମାନଙ୍କୁ ଛାଡ଼ିବା ପରେ ସେମାନଙ୍କୁ ଏୟାର ଇଣ୍ଡିଆ ବିମାନ ଯୋଗେ ଭାରତକୁ ଫେରିବେ। ମଙ୍ଗଳବାର ଦିନ ଆଫଗାନିସ୍ତାନରେ ଭାରତର ରାଷ୍ଟ୍ରଦୂତ ରୁଦ୍ରେନ୍ଦ୍ର ଟଣ୍ଡନ ଏବଂ କାବୁଲର କୂଟନୈତିକ କର୍ମଚାରୀଙ୍କୁ ଆଫଗାନିସ୍ତାନ ରାଜଧାନୀରୁ C-17 Globemaster heavy lift ବିମାନରେ ଫେରି ଆସିଛନ୍ତି। ଏହା ପୂର୍ବରୁ ସୋମବାର ଦିନ 45 ଜଣ କୂଟନୀତିଜ୍ଞ ଏବଂ ସୁରକ୍ଷା କର୍ମୀଙ୍କୁ ଭାରତ ଅଣାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଗୁଇନ୍ଦା ରିପୋର୍ଟ ପାଇ ପାକିସ୍ତାନୀ ଆତଙ୍କବାଦୀ ଗୋଷ୍ଠୀ ପକ୍ଷରୁ ସମ୍ଭାବ୍ୟ ବିପଦ ସମ୍ପର୍କରେ ଜାଣିବା ପରେ ସରକାର ଏହାର ନିରାପତ୍ତା ବଢ଼ାଇବା ସହିତ ନାଗରିକମାନଙ୍କୁ ତୁରନ୍ତ ଭାରତ ଫେରାଇ ଆଣିବାକୁ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।